ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ବେଲହୁର ବେଲ ହେଲାନ, ମେଘ ଉଠାଲାନ ଆର୍ ଆମେ ବାହାରିଛୁଁ, ଇଟା ବଜାର ଯାଉଛୁଁ। କାଣା ଆନମୁ ବେଲେ ତୁନସା କାଣା କାଣା ଯୁଡ଼େ ଆନମୁ ବୋଲିକରି ଇଟା ବାହାରିଛୁଁ। କାଣା ଅଛେ? ସାର୍ଟ ଅଛି କି ପ୍ୟାଣ୍ଟ ଅଛି? ଆର୍ ମେଘ ଉଠାଲାନ ବେଲେ କିନି ଇଟା ବର୍ଷାତି ଧରୁଛନ୍ କିରଣଟା।
କାଁ କରିବି?
ଏମେକା ଜହ ନୁନ୍ ନାଇଁ ଦେବୁ, ସିଝଉଛୁ ବେଲେ। ଆଉ ବିର୍ଥି ପେନ ନୁନ୍ ଦେବୁ। ହୁଁ, ପ୍ରିୟା ମେକା ଉଚଲଉଛେ ସିଝାବା ପରେ। ଆଉ ବିର୍ଥି ପେନ୍ ନୁନ୍ ଦେବୁ, ନହେଲେ ନୁନିଆ ହେଇଯିବା। ହୁଁ, क्या या
ଚାଉମିନ।
ମୁଇଁ ବନଉଛେ।
ଯା ନା ପାରମା ଏଇ ଛିଡ଼େଇ ଦେଲା। ହୁଁ, ଦେ ଦେ, ଫିର ଭାଙ୍ଗି ଦେଲେ ଯେ। ଦେଖ ମେକା ବିହନ ଗୋଟେ ଚାପ ଦେଲି ବାଟ କାଦୁ। ଇଟା ଆମେ ବାହାରଲୁ ଆର୍ ଯାଉଛୁଁ ଇଟା। ଆର୍ ଆଜି ଟିକେ ଫଟକେଇଛେ, ଖରା ଟିକେ ଟିକେ କରୁଛେ, ହେଲେ ନନ୍ ଷ୍ଟପ୍ ବାଦଲଟା ବି ଥାନ। ଏଇଟା ସକାଳ ରନ୍ଧା ବଢ଼ା ପ୍ରିୟା ଖାଇକରି ଯିବା ବୋଲିକରି ଏଇଟା କର୍ମି। ଏଇ ଲୁକା ଛୁପା କିଛି ନାହିଁ, କଡି ଭଜା ବେଲେ କି ତେଲ ଦେଇ ଦେଇଛେ କଢ଼େଇଥି, ଆଗରୁ ସୋରିଷ ଫୁଟେଇ ଦେଇଛେ ଆର୍ କଡିକେ ଭାଜ୍ମି। ତାର୍ ମାନେ ପଖାଲେ ଖାଇଲେ କିନି କଡି ଭଜା ଭଲ୍ ଲାଗ୍ସି, ଭାତେ ବି ଭଲ୍ ଲାଗ୍ସି। ଆରୁ ଇଟା କିନି ପ୍ରିୟା ଖାଏବା ଆର୍ ସ୍କୁଲ ଯିବା। ଆମେ କିନି ନେହେଲା ଜିନିଷ୍ ଛୁଆମାନକେ ଖୁଏଇ କରି ବଟଉଛୁଁ ବେଲେ କିନି ତେଲ୍ ମସଲା, ମୁଇଁ ତ ଦୁସରା ଲୋକର୍ କଥା ନାଇଁ କହେ, ମୋର୍ କଥା ମୁଇଁ କହୁଛେଁ। ତେଲ୍ ମସଲା, ମ୍ୟାଗି, ଏନ୍ତା ପକେଟ୍ ନାସ୍ତା ଏନ୍ତାଟା ମାନେ ଖାଇକରି ପଢ଼ିଯିବା ଲାଗି ଛୁଆମାନେ ନିକେ ଦେହ ମୋଟା ଜହ ଇଟା ହଉଛେ। ଆରୁ ଆମର୍ ଛୁଆ ତ, ମୁଇଁ ଦୁସରା ଲୋକର୍ ଛୁଆର୍ କଥା କାଣା କହେମି, କେତନି କେତେ ବଢ଼ିଗଲାନ, ହେତ୍କିରି ନାଇଁ ବଢ଼ବାର୍ କଥା। 11 ବର୍ଷ ପୁରିଛେ ଏଇଟା, 11 ବର୍ଷର୍ ଛୁଆ ହେତ୍କିରି ନାଇଁ ପଢ଼ବାର୍ କଥା, ନାଇଁ ବଢ଼ବାର୍ କଥା। ବାକି କେଥିନି କେତେ ବଢ଼ି ଯାଉଛେ, କାଁ କରିକି ଖାନା ପିନା ବୋଲିକରି। ଆରୁ ଆମେ ଯଦି ସକାଲୁ କିନି ବାସି ପଖାଲ୍ ପଖାଲି ଯୁଡ଼େ କେନ୍ ଭଜା ରଗଡ଼ା ଶାଗ୍ ଡାଲ୍ ଥି ଖୁଏଇ କରି ପଢ଼େଇବଟା ବେଲେ ନିକେ ହେନ୍ତା ନାଇଁ ହେତା। ଏମାନକେ କାଣା କରୁଛୁ, ମ୍ୟାଗି, ପାସ୍ତା, ଚାଉମିନ୍, ମଞ୍ଚୁରିଆନ୍ ଏନ୍ତା ଖାନା ମାନେ ସବୁ ଦଉଛୁଁ ବେଲେ କିନି ମାନେ ଖାଇକରି ନିକେ ଏମାନଙ୍କର୍ ବଡ଼ିଟା ଜହ ଇଟା ହେଇଯାଉଛେ। ଚିକେନ୍ ଖାଉଛନ୍ ଜହ, ଫିର୍ ଅଣ୍ଡା ଖାଉଛନ୍ ସପ୍ତାହିକ ଦୁଇଟା ବେଲେ କିନି ହେଥିର୍ଲାଗି ଛୁଆମାନଙ୍କର୍ ଦିହେ ଯେନ୍ ଛୁଆର୍ ଗ୍ରୋଥ୍ ନାଇଁ ହେବାର୍ ତ ନାଇଁ ହେବାର୍, ବାକି ଯେନ୍ ଛୁଆର୍ଟା ଜହ ହେଇଯାଉଛେ ହେଇଯାଉଛେ। ଆର୍ ଆମର୍ ପ୍ରିୟା କିନି ଭାତ୍ ପଖାଲ୍ ନାଇଁ ଖାଏ, ତବ୍ ବି କିନି ନାଇଁ ଶୁଖବାର୍ ଯେତେ କରି କହେଲେ ବି। ଆରୁ ମୋଟା ହେଇଯାଉଛେ, କେତନି କେତେ ମୋଟା ହେଇଯାଉଛେ, ଡେଙ୍ଗା ବି ହେଇଗଲାନ, ଯେନ୍ଟାକି 11 ବର୍ଷର୍ ଛୁଆ ହେତି ନାଇଁ ହେବାର୍ କଥା। କାଁ କର୍ମା କହ, ଏଟା ତ ଆର୍ ଅଟକେଇ ନାଇଁ ହୁଏ ନାଇଁ। ଆଉ ଏଇଟା ମୁଇଁ କରଡି ଭାଜ୍ମି, କରଡି ଭଜା କିନି ଏଇଟା ଖାଇକରି ଯିବା ବୋଲିକରି ନିକେଁ ଏଇଟା ମୁଇଁ କିରଣର ବାପାକେ ବି ଗାଲି ହେସିଁ ଯେ ତମେ ଏଇଟାକେ ଆର୍ ପଇସା ପତର୍ ନାଇଁ ଦେବନ ଆର୍ ଘିନି ବିକି କରି ନାଇଁ ଖାଏବାନ ବଲସିଁ। ଆରୁ କିରଣକେ ବି ମନା କର୍ସିଁ ବେଲେ କିନି ଆଜିକା ବେଲି ପଖାଲ୍ ଗୁର୍ସି ଖାଇକରି ଯା ବୋଇଲି, ନହେଲେ ପଖାଲ୍ ନାଇଁ ଖାଏ। ବେଲେ ହେଥିର୍ଲାଗି କିନି କରଡି ଭାଜି ଦେସି ବେଲେ ଖାଇକରି ଯିବା ବୋଲିକରି କହେଲି। ଆର୍ ସ୍କୁଲ୍ ଟିଫିନ୍ ନଉଥିଲା ଏଇଟା, ସ୍କୁଲ୍ ଥି ସବକେ ଟିଫିନ୍ ଲାଗି ମନା କରିଛନ୍ ବେଲେ କିନି ନାଇଁ ନେବା, ଯେତେବେଲେ ହେବା ସ୍କୁଲ୍ରେ ଖାଇବୁ ବୋଲି। ବାକି ସ୍କୁଲ୍ର ଖାନାକେ ମାନେ ବାନିସନ୍, ଭାତ୍ ଭଲ୍ ନାଇଁ ହୁଏ, ତୁନ୍ ଭଲ୍ ନାଇଁ ହୁଏ ବଲସନ୍, ହେଥିର୍ଲାଗି ବୋଲିକରି। ବାକି କରି ଏତେ ଛୁଆ ଖାଉଛନ୍ ଆର୍ ତମେ ଖାଇଲେ କାଁ ହେବାରେ ବଲସି ମୁଇଁ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଭାଜି ଦେଲେ ନିକେ। ଏଇଟା ଆଗରୁ ଧୁଇଥିଲି, ଦୁଇ ବୁଲ୍ ଧୁଇଥିଲି ଆର୍ ଧୁଇ ଧୁଆ କରି ଚିପି ଚିପା କରି ରଖିଥିଲି, ଉଇଲ୍ କାଟିଛେ। ଆର୍ କଞ୍ଚା ମିର୍ଚା ପାତର୍ ଘଟା ଏଥିକିନି ଭାଜ୍ମି କରଡି। ଆର୍ ଇନୁ ଭୁରେଇ ଦଉଛେ ହଲ୍ଦି ଗୁଣ୍ଡ ଟିକେ। ଆର୍ କେନ୍ତା ହେଇଛେ ମୋର୍ କଡି ଭଜା ଟିକେ କହୁନ୍। ମିର୍ଚା ଗୁଣ୍ଡା ଟିକେ, ହଳଦୀ ଗୁଣ୍ଡା ଟିକେ ଦେଇନେଲି। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ମୋର୍ ହାତ ଧରବୁ, ମୁନା ଧରିଦେମି ଦେ। ଚାଲି ନାଇଁ ପାରୁ। ଏଇଟା କିନି ମୁଇଁ ରାତିରେ ବେଲିଆ ଏଇଟା ରୁଟି କିନି ସେକୁଛେ। ଆରୁ ଏଇଟା ଭାତ ନାଇଁ ଖାଇବାର୍ ମୁଇଁ, ଦିନାଦୁ ହେଲାନ ରୁଟି ଖାଉଛେ। ରୁଟି ଆର୍ ପୁଟଲ୍ ପୁଟଲା ଭଜା ଏନ୍ତା ସଥରା ସୁଥରି କାଣା କରିଦେଲେ ନିକେ ଖାଉଛେଁ ଏଇଟା। ବେଲେ କିନି ଏଇଟା ରାତିର ରୁଟି ଥିଲା। ଏଇଟା ଛୁଆମାନେ ରାତି ନାଇଁ ଖାଇ ରହିଯାଇଥିଲା, ମୁଇଁ ଖାଲି ଏକଲା ଖାଇଥିଲି। ବେଲେ କିନି ଏଇଟା ସେ ରୁଟିକି ଏଇଟା ତେଲ ସେକି ଦଉଛେ। ସକାଳୁ ତ ଆରୁ ସେନ୍ତା ରୁଟି ଖାଇ ନାଇଁ ହୁଏ, ତେଲ ସେକିଦେବ ବେଲେ ଖାଇ ହେବା, ନହେଲେ ଟାନ୍ ଟାନ୍ ହେଇଯାଇଥିସି। ଆର୍ ବାସି ରୁଟିକେ ବି ବାକି କେତେ ଭଲ୍ କେତେ ଖରାପ ଯେ ମୁଇଁ କହି ନାଇଁ ପାରେ। ବାକି ତେଲ ସେକିଦେବ ବେଲେ କିନି, ଗରମ ତାୱା ଥି ବି ସେକିଦେବ ବେଲେ କିନି କେତେ ବଢ଼ିଆ ହେସି ଆର୍ ଭଲ୍ ଲାଗ୍ସି ବି। ଆର୍ ହେଇଗଲା ଦେଖୁନ୍ ମୋର୍ ରୁଟି, ଲେହେଟେ ପୁଲଟେ ଲେହେଟେ ପୁଟଲେ ଗୁଟେ ପୂର୍ଣ୍ଣତା ଦେଇଥିଲି, ତାର୍ ମାନେ ସରି,